ଭିଉଅର୍ସ, ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆପଣମାନେ ବର୍ତ୍ତମାନ ସମୟରେ ଦେଖନ୍ତୁ, ବହୁତ ସାରା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଇନଫର୍ମେସନ୍ ରହିଛି। ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ, ଆଜି ରହିଛି ଆପଣଙ୍କର 26/5/2022ରେ ଆପଣଙ୍କର ଦେଖନ୍ତୁ ତିନି ତିନିଟି ନୋଟିଫିକେସନ୍ ଆପଣଙ୍କର ଯାହାକି ରହିଛି। ଦେଖନ୍ତୁ, notice and list of online provisional selected post of laboratory assistant ଏବଂ ଆପଣଙ୍କର ଯାହାକି ରହିଛି ଆପଣଙ୍କର SI ବା ଆପଣଙ୍କର ଯେଉଁ ସବ୍ ଇନ୍ସପେକ୍ଟର ପାଇଁ ଦେଇଥିଲେ, ତାର ରିଜେକ୍ଟ ଲିଷ୍ଟ ଆପଣଙ୍କର ଆସିସାରିଛି। ଏଠି ଦେଖନ୍ତୁ, notice and list online application rejected, ଯାହାକି reason for the rejection list of post of sub inspector traffic, ତାର ରିଜେକ୍ସନ୍ ଲିଷ୍ଟ ଆସିଛି ଏବଂ notice and list of online application rejected reason of ଯାହାକି ରହିଛି ଦେଖନ୍ତୁ SI। ଏହା ବ୍ୟତୀତ ଆପଣଙ୍କର ଆହୁରି ମଧ୍ୟ ଦେଖେଇବି ଯେଉଁ PDF file. ଏବେ ଆସନ୍ତୁ ଆମେ ଦେଖିନେବା PDF file. ତେବେ ଇଏ ରହିଛି ଆପଣମାନଙ୍କ ପାଇଁ ଯେଉଁ ସବୁ PDF file Odisha Staff Selection Commission ତରଫରୁ ଏବେ ଏବେ ଅପଡେଟ୍ ଇନଫର୍ମେସନ୍। ପ୍ରଥମରେ ଦେଖନ୍ତୁ, ଆପଣଙ୍କର 26/5/2022ରେ ଯାହାକି ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ମେନସନ୍ ଅଛି ଦେଖନ୍ତୁ, number of provisionally selected for the post of laboratory assistant cum stenographer। 2028ରେ ଆପଣମାନେ ଯେଉଁମାନେ ଫର୍ମ ପକାଇଥିଲେ stenographer, laboratory assistant cum stenographer ପାଇଁ, ତାର ଯାହାକି ଲିଷ୍ଟ ଆସିସାରିଛି। ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ଯାହାକି ଇଏ ରହିଛି 26/5 ଆଜିର ଇନଫର୍ମେସନ୍, ଯେଉଁଥିରେ ଦେଖନ୍ତୁ, ପର୍ସୁଏଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 4391, Odisha Staff Selection Commission 27/12/2017 for recruitment of the post of junior stenographer HOD, ତାର ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନୋଟିଫିକେସନ୍ ଆସିଛି। ସେମିତି ଆପଣଙ୍କର ଯାହାକି SIର ନୋଟିଫିକେସନ୍ ଟ୍ରାଫିକ୍ ଯେଉଁ ରହିଛି, ତାହା ମଧ୍ୟ ଆସିଛି। ଆପଣମାନେ ସମସ୍ତେ ଅଫିସିଆଲ୍ ସାଇଟ୍ ଭିଜିଟ୍ କରି ଜାଣିପାରିବେ କିମ୍ବା ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ ଏବଂ ସେଠୁ ମଧ୍ୟ PDF file ପାଇପାରିବେ। ତେବେ ଏଇଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।